ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଡ଼ି ଚାଲିଛି ଝାଡ଼ାବାନ୍ତି, କିଛି ମୃତ, ଅନେକ ଡାକ୍ତରଖାନାରେ ଭର୍ତ୍ତି। ଢାବା ଓ ରାସ୍ତାକଡ଼ ଖାଦ୍ୟ ନ ଖାଇବାକୁ ଅପିଲ। କେନ୍ଦ୍ର ସରକାରୀ ଟିମ୍ ଦେଲେ ଝାଡ଼ାବାନ୍ତି ରିପୋର୍ଟ, ମହାମାରୀ ନୁହେଁ, ସ୍ଥାନୀୟ ସାଧାରଣ ସଂକ୍ରମଣ। ଜନଗଣନା ପ୍ରକ୍ରିୟା ଆରମ୍ଭ, 21 ମାସ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟରେ ସମ୍ପତ୍ତି, ଆୟ, ଗୃହ ସମ୍ପର୍କିତ ତଥ୍ୟ ସଂଗ୍ରହ। ରାଜ୍ୟରେ ମୌସୁମୀ ସକ୍ରିୟ, ଆସନ୍ତା 4 ଦିନ ଭଲ ବର୍ଷା ହେବ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ବୈଠକରେ ବିଭିନ୍ନ ଦାବି ଉପରେ ଆଲୋଚନା ହେଲା। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଫୁଲୁରି ତେଲ ଲାଗି ହେଲା, ଧୀରେ ଧୀରେ ସୁସ୍ଥ ହେବେ ତିନି ଠାକୁର। ରାଜ୍ୟରେ ଖୋଲିବ ପାଞ୍ଚ ଘରୋଇ ବିଶ୍ୱବିଦ୍ୟାଳୟ, ଏବର୍ଷ ନୂଆ କଲେଜ ନ ଖୋଲିବାକୁ ନିଷ୍ପତ୍ତି। ଭୁବନେଶ୍ୱର ନନ୍ଦନକାନନରେ ରଜ 3 ଦିନରେ 78,322 ପର୍ଯ୍ୟଟକ ବୁଲିଲେ। ରାଜ୍ୟରେ ଡାକ୍ତରଙ୍କ ଘୋର ଅଭାବ ରହିଛି, ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ପୁଣି କହିଲେ ମନ୍ତ୍ରୀ ମହାଲିଙ୍ଗ। ଢେଙ୍କାନାଳରେ ବେଦାନ୍ତ କରିବ ଆଲୁମିନିୟମ ପ୍ରକଳ୍ପ, ନିବେଶ ହେବ 1,28,000 କୋଟି। ଡେଙ୍ଗୁ ପ୍ରତିକାର ପାଇଁ ବିଏମ୍ସି ଟିମ୍ ଭୁବନେଶ୍ୱରରେ ପାଣି ଜମିଥିବା ସ୍ଥାନକୁ ସଫା କରୁଛନ୍ତି, ସୂଚନା ଦେଲେ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଭାଇ ରଣାର୍ଣ୍ଣବ ଦେବଙ୍କ ପରଲୋକ। ଓଡ଼ିଶା ମିଲ୍ରେ ଛତିଶଗଡ଼ ଧାନ ବରଗଡ଼ ପାରି ହୋଇଯାଉଛି ସୁବର୍ଣ୍ଣପୁର, ପ୍ରଶାସନ ଶୋଇଛି। ଟାଟା ପାୱାର ବିଦ୍ୟୁତ ବିତରଣ ସେବାରେ ଘୋର ବିଭ୍ରାଟ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। କୋରାପୁଟ କୋଟପାଡ଼ ଗୁଲମୀ ଜଳପ୍ରପାତରେ ଭାସିଗଲେ ଦୁଇ ନାବାଳକ, ସେଲ୍ଫି ହେଲା କାଳ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଭୋଜି କରି ଫେରିବା ବେଳେ ବଜ୍ରାଘାତରେ ଦୁଇ ମହିଳା ମୃତ ଓ ଏକ ଗୁରୁତର। ବ୍ରହ୍ମପୁର ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 10 ଅଟକ। ବାଲେଶ୍ୱରରେ ଘରେ ଶୋଇଥିବା ବେଳେ ମା ଝିଅଙ୍କୁ କାମୁଡ଼ିଲା ସାପ, ଝିଅ ମୃତ, ମା ଗୁରୁତର। କଟକ ସାଲେପୁରରେ ଅବକାରୀ ବିଭାଗ ଅଧିକାରୀ ଅଫିସରେ ନିଶା ଖାଇ ହେଲେ ନିଲମ୍ବିତ। ଯାଜପୁରରେ 2 ସପ୍ତାହ ବନ୍ଦ ରହିବ ଢାବା, ଫାଷ୍ଟଫୁଡ୍ ଦୋକାନ, ନ ମାନିଲେ ଆଇନ ଅନୁଯାୟୀ ଦଣ୍ଡ, ପଛପଟେ ଚାଲିଛି ବିକ୍ରି। କେନ୍ଦ୍ରାପଡ଼ା ଆଳିରେ ପାନିଆ ଜୋରରେ ଗାଧୋଇଲା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଇନଭେଷ୍ଟ ଠକେଇ ଘଟଣାରେ ଭଦ୍ରକରୁ ଉମାଶଙ୍କର ଦୀକ୍ଷିତ ଗିରଫ। ରାଉରକେଲା ଆରଜିଏଚ୍ ଔଷଧ ବିତରଣ କେନ୍ଦ୍ର ଛାତରୁ ଖସୁଛି ଅତଡ଼ା, କେତେବେଳେ ଗଳିପଡ଼ିବ। ଲଗାଣ ବର୍ଷାରେ ମୁମ୍ବାଇରେ 18 ମୃତ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବି ଖରାପ ଅବସ୍ଥା। ସୁପ୍ରିମକୋର୍ଟ ନିୟମ ହିସାବରେ ଏବେ ଶନିବାର ରେଜିଷ୍ଟ୍ରି ଖୋଲା ରହିବ। କଲମ୍ବୋରେ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍, ଅକ୍ଟୋବର 5ରେ ଭାରତ ପାକିସ୍ତାନ ମ୍ୟାଚ୍।